ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସାନ ଭାଇକୁ ହତ୍ୟା କରିଛି ବଡ଼ ଭାଇ। ଗତକାଲି ଭାଇରାଲ ହୋଇଥିବା ମୋବାଇଲ ଭିଡିଓରେ କଟୁରୀ ଧରି ରାସ୍ତା ଉପରେ ବୁଲୁଥିବା ଯୁବକ ହିଁ ହତ୍ୟାକାରୀ ବୋଲି ପୋଲିସ ସ୍ପଷ୍ଟ କରିଛି। ପୋଲିସ କହିଛି, ମୃତକ ସାନ ଭାଇ ପ୍ରୀତମ ରାଉତରାୟଙ୍କ ନାଁରେ ପୂର୍ବରୁ ମାମଲା ରହିଥିଲା ଏବଂ କିଛିଦିନ ତଳେ ସେ ତାଙ୍କ ବାପା ଏବଂ ଅଭିଯୁକ୍ତ ବଡ଼ ଭାଇକୁ ହତ୍ୟା ଧମକ ଦେଇଥିଲା।
ବିଚ୍ ରାସ୍ତାରେ କଟୁରୀ ଧରି ବେଫିକର ଭାବେ ବୁଲୁଥିବା ଏହି ବ୍ୟକ୍ତି ହିଁ ବାଲିଅନ୍ତା ନୃଶଂସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ଯିଏ ଅତି ନିର୍ଦ୍ଦୟ ଭାବେ ରାସ୍ତା ଉପରେ ନିଜ ସାନ ଭାଇକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛି। ସ୍ରଷ୍ଟା ରାଉତରାୟ ଓରଫ ମାମୁନ ବାଲିଅନ୍ତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ।
ଏଇ ଯେଉଁ କେସ୍ର ଅଭିଯୁକ୍ତ ଯିଏ ମାମୁନ ଆଲିଆସ୍ ସ୍ରଷ୍ଟା ରାଉତରାୟ, ତାଙ୍କୁ ପୋଲିସ ଆପ୍ରିହେଣ୍ଡ କରିଛି ଆଜି ଅର୍ଲି ମର୍ଣ୍ଣିଂ 5:30ରେ। ଏବଂ ତାଙ୍କ ଆପ୍ରିହେନ୍ସନ୍ କଲା ପରେ, ଏକ୍ଜାମିନେସନ୍ ପରେ ସେ ଲିଡ୍ କରିଥିଲେ, ଯେଉଁଠି ୱେପନ୍ ଅଫ୍ ଅଫେନ୍ସଟା ଗୋଟେ କଟୁରୀ ଡିସ୍ପୋଜ୍ ଅଫ୍ କରିଥିଲେ, ସେଟାକୁ ମଧ୍ୟ ସେ ଲିଡ୍ କରି ଦେଖେଇଛନ୍ତି। ପୋଲିସ ସେଟାକୁ ସିଜ୍ କରିଛି।
7 ଜୁନ 2019 ଶୁକ୍ରବାର ଅପରାହ୍ନ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ପଞ୍ଚମୁଖୀ ବିହାର ଆପାର୍ଟମେଣ୍ଟରେ ରହୁଥିବା ବାପାଙ୍କ ଘରକୁ ଆସିଥିଲା ମୃତକ ପ୍ରୀତମ। ନିଶାସକ୍ତ ଅବସ୍ଥାରେ ବାପାଙ୍କୁ ସବୁଥର ଭଳି ଟଙ୍କା ମାଗିଥିଲା। ତେବେ ବଡ଼ ଭାଇ ମାମୁନ ସଫା ସଫା ମନା କରିଦେଇଥିଲେ। ଦୁଇ ଭାଇଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ପରେ ହାତାହାତି ବି ହୋଇଥିଲା। ଏହାପରେ ସାନ ଭାଇ ପ୍ରୀତମକୁ ଖଣ୍ଡାରେ ହାଣି ଆପାର୍ଟମେଣ୍ଟ ନିକଟରେ ଥିବା ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଚାଲି ଯାଇଥିଲେ ଅଭିଯୁକ୍ତ ବଡ଼ ଭାଇ ମାମୁନ ରାଉତରାୟ।
ଏଇଭଳି ଏଇ ଯେଉଁ ଇନସିଡେଣ୍ଟରେ ଭୟଭୀତ ହେଇକରି ସେ ମଧ୍ୟ ଗୋଟେ କଟୁରୀ ଧରିକିରି କଟୁରୀ କିଣିବାକୁ ସେ ଆସିଥିଲେ ରସୁଲଗଡ଼ ମାର୍କେଟ, ଗୋଟେ କଟୁରୀ କିଣିଥିଲେ ଏବଂ ଝଗଡ଼ା ପରେ ଯେତେବେଳେ ପୁଣି ପହଞ୍ଚିଲା ପରେ ଝଗଡ଼ା ହେଲା, ସେଇଠି ସେ ତାଙ୍କୁ ଆସଲ୍ଟ କରିଥିଲେ। ଆସଲ୍ଟ କଲା ପରେ ମୃତକ ଯିଏ ସାନ ଭାଇ ଯିଏ, ସେ ବାହାରକୁ ଆସିଥିଲେ ଏବଂ ତାଙ୍କୁ ଫଲୋ କରି ବଡ଼ ଭାଇ ଆସିଥିଲେ। ଯେଉଁଠି ଇନସିଡେଣ୍ଟ ପ୍ରପର ଇନସିଡେଣ୍ଟ ହେଇଥିଲା ସେଠିକି ଆସିଥିଲେ। ଆସିଲା ପରେ ସେଠି ମଧ୍ୟ ତାଙ୍କର ଗୋଟେ ଡୁଏଲ୍ ହେଇଥିଲା ଏବଂ ସେଠି ତାଙ୍କୁ ବଡ଼ ଭାଇ ଗୋଟେ କଟୁରୀ ଆସଲ୍ଟ କଲା ପରେ ସେଇ ସ୍ପଟରୁ ଆବସ୍କଣ୍ଡ କରିଯାଇଥିଲେ।
ହତ୍ୟା ପଛରେ ପାରିବାରିକ କଳହ। ବାପା ଓ ବଡ଼ ଭାଇଙ୍କୁ ହତ୍ୟା ଧମକ ଦେଇଥିଲା ପ୍ରୀତମ। ପୋଲିସକୁ ପରିବାର ଓ ପଡ଼ୋଶୀମାନେ ଦେଇଥିବା ବୟାନ ଅନୁସାରେ ମୃତ ସାନ ଭାଇ ପ୍ରୀତମଙ୍କ ଚରିତ୍ର ଠିକ୍ ନଥିଲା। ପରିବାର ଲୋକଙ୍କୁ ସେ ବାରମ୍ବାର ଟଙ୍କା ମାଗୁଥିଲା ଏବଂ ନଦେଲେ ମାଡ଼ ମଧ୍ୟ ମାରୁଥିଲା। ପ୍ରୀତମ ଅବିବାହିତ ଥିବାବେଳେ ସବୁଦିନ ନିଶାସକ୍ତ ରହୁଥିଲା। ଏପରିକି 2 ଦିନ ତଳେ ଘରକୁ ଆସି ବାପା ଓ ବଡ଼ ଭାଇଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଥିଲା। ଦୀର୍ଘ ଦିନ ଧରି ପରିବାରରେ ଲାଗି ରହିଥିବା କଳହ ଶେଷରେ ହତ୍ୟାକାଣ୍ଡର ରୂପ ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବିଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।